ମୋର ପ୍ରଥମ ଭିଡ଼ିଓରେ ତ ମୁଁ ଖାଲି ଖାଇବା ପଦାର୍ଥ ମାନେ ଦେଖାଇଥିଲି ଆଉ ପଖାଳ ସହ ସେଇଟା ସିଝା ଅଣ୍ଡା ଆଉ ତା ଖୋଳପା ମଧ୍ୟ ମୁଁ ନିଜେ ବାହାର କରି ଅଲଗା ରଖିଥିଲି। ଆଉ ମୁଁ ନିଜେ ସେଇଟାକୁ ଧୋଇକି ସିଝାଇଥିଲି। ଆମ ଘରେ ତ କୁକୁଡ଼ା ଅଛି, ଅଣ୍ଡା ଦେଇଥାଏ, ତ ସେଇ ଅଣ୍ଡାକୁ ମୁଁ ଆଣିକି ସିଝାଇଥିଲି ଧୋଇକି। ଆଉ ସିଝାଇବା ପରେ ଅଧଘଣ୍ଟାଏ ସିଝାଇଲି। ସିଝାଇବା ପରେ ତାହାକୁ ଖୋଳପା ମାନେ ବାହାର କଲି। ଆଉ ଶୁକ୍ରବାର ଏବଂ 22/9/2023 ମସିହା ଅପରାହ୍ନ ସମୟର କଥା। ଆଉ ଆମର ତ ନୂଆଖାଇ ବାସି ସୋମବାର ଦିନ ପଡ଼ିବ, 25 ତାରିଖ। ସେଇଦିନ ସୋମବାର ଥିବ, ଯେହେତୁ ଆମେ ସୋମବାର ଖାଉନାହୁଁ, ତ ସେଇଦିନ ବାସି ପାଳନ କରିବୁ ନାହିଁ। ସେଥିପାଇଁ ଆମେ ଶୁକ୍ରବାର ଦିନ ବାସି ପାଳନ କଲି ମୁଁ। ଆଉ ଘରେ ରାତିରେ ତ ମାନେ ଦେଶୀ କୁକୁଡ଼ାକୁ ମାରିକି ତା ମାଂସ ରୋଷେଇ କରାଯାଇଥିଲା, ସେଇଟାକୁ ବି ମୁଁ ରାତିରେ ଖାଇଥିଲି। ତ ମୋର ବାସି ତ ପାଳନ ସରିଯାଇଛି। ଆଉ ସେ ସୋମବାର ଦିନ ଯଦି ଯାହା କିଛି ହେବ, ମାନେ ସାଧା ହିସାବରେ ଯାହା ଯେତିକି କରିପାରିବାର ଅଛି ଆମେ କରିବୁ। ଯଦି ଆଉ କିଛି ନୂଆ ଖାସ୍ ହେଲା ସେଇଦିନ, ତାହେଲେ ଆମେ ସେଥିପାଇଁ ସୋମବାର ବଦଳରେ ଆମେ ଏଇ ଶୁକ୍ରବାରକୁ ବାସି ମାନି ଦେଇଛୁ। ଧନ୍ୟବାଦ।